ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କି ଅବା ଲାଭ। ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳିଯାଏ ମୋ ଜୀବନ କଅଁଳ ଦୁବ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି। ଯୋଉ ମାମା, ଇଏ ତମ କଣ୍ଢେଇ? ଲିପଷ୍ଟିକ୍, ସିନ୍ଦୁର, ଟିକିଲି, ଶାଢ଼ୀ ପିନ୍ଧେଇ ଦେଇଛନ୍ତି ଆଉ। ଓହୋ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। କାଲି ଜାଗରଟା ଆପଣଙ୍କର ନିହାତି ବହୁତ ଭଲରେ କଟିଥିବ। ମୋର ବି ବହୁତ ଭଲରେ କଟିଛି, କିନ୍ତୁ କିଛି କିଛି ମାନେ ଦୁଃଖ ସୁଖ ସବୁ ଲାଗି ରହିଛି। ଯେମିତି ଗୁପଚୁପଟା ଖାଇବାକୁ ଆମକୁ ବହୁତ ଭଲ ଲାଗେ, କିନ୍ତୁ ସେଇଟା ଟିକେ ରାଗ ଆଉ ଥାଏ, ମାନେ ଖଟା ମିଠା ସବୁ ଥାଏ। ସେଇ ଟାଇପ୍ର ଆମ ଲାଇଫ୍। ଆଉ କାଲି ବି ମୋର ସେମ୍ ଟାଇପ୍ର ଟିକେ କଟିଛି, ତଥାପି ସବୁ ପରେ ବି ମଜା। ଠିକ୍ ଅଛି ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆଜି ଦିନରେ ମୁଁ କ'ଣ କରୁଛି ଦେଖିବେ ଗୋଟେ ସୁନ୍ଦର ଭଲ ଭିଡ଼ିଓ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଇୟରିଙ୍ଗସ୍ ଲଗେଇଛି, ମୁଁ କେବେ ଲଗେଇନି। ଆଉ ଏଇଟା ମୋତେ ମାନୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଲାଗୁଛି ମୁଁ ଝାଗେଡ଼ି କେଳୁଣି ଭଳିଆ ଦେଖାଯାଉଛି, ପଟିଆ କେଳୁଣି ପରି। ଫାର୍ଷ୍ଟ ଟାଇମ୍ ଲଗେଇଛି ମୋ ଜୀବନରେ, ମୁଁ ଘରେ ଲଗାଏନି, ଫାର୍ଷ୍ଟ ଟାଇମ୍ ଲଗେଇଛି। ଆଜି ଯେହେତୁ ସଣ୍ଡେ, ଆଜି ମୁଁ ଏବେ ଖାଇସାରିଲାଣି ଆଉ ଭାତ ରୋଷେଇ କରିସାରିଲାଣି, ଝିଅର ସିଝା ବସେଇଛି। ଆଉ ଆଜି ମାଛ ଆସିବ, ମାଛ ତରକାରୀ ହେବ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ କାଲି ଯେଉଁ ସବୁ ଯାଇଥିଲୁ, ସଫାସଫି କରି ଛାତ ଉପରେ ଶୁଖେଇଛି। ଚାଲନ୍ତୁ ଯିବା ତୋଳି ଆଣିବା। ଯେହେତୁ ସଣ୍ଡେ, ଆଜି ବହୁତ ସାରା ସଫା ହେଇଛି। ସଣ୍ଡେ ମାନେ ଆମର ତ ଚାକିରି ନାହିଁ, ଆମର ବିଜନେସ୍। ଆଉ ମାନେ ଅଲ୍ ଡେ ସଫାସଫି, ସଣ୍ଡେ ମଣ୍ଡେ କିଛି ସେମିତି ନାହିଁ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା ଛାତ ଉପରେ। ଫ୍ୟାନ୍ଟା ବନ୍ଦ କରୁନୁ, ଫ୍ୟାନ୍ ବନ୍ଦ କରୁନୁ, ମାମା ମାମା ହଉଛୁ। ଚାଲ। ରୁମ୍ରେ ଭଲକି ଝାଡ଼ିକି ଶୁଖେଇ ଦେଲେ ଶୁଖିଯିବ। ଚାଲ, ଖୋଲୁନ କବାଟ, କବାଟ ଖୋଲୁନ। ଖିଡ଼ିକି ଦେଇ ଦେଇଛି। ହଉ ଚାଲ। ପିଆଜ କାଟିକି ମୋ ଆଖିରେ ପୁରା ଲୁହ ବୋହିକି ମୁହଁ କ'ଣ ହେଇଗଲାଣି। ପିଆଜ କାଟିଲେ ମୋ ମୁହଁ ଆଖି ପୋଡ଼ା ହୁଏ ଜୋରେ। ଏମିତି ତ ଆଖିରେ ସବୁବେଳେ ଲୁହ ବାହାରୁଛି, ଆହୁରି ଅଧିକା ବାହାରିଲା। କ'ଣ କହିଲୁ? ଭଗବାନ।
ଭଗବାନ, କଣ କରିବି?
ମୋ ଝିଅର ନୂଆ ଡାଇଲଗ୍। ଆଗରୁ କହୁନଥିଲା, ଏବେ ଗୋଟେ କ'ଣ ସବୁବେଳେ କହୁଛି, ଭଗବାନ କ'ଣ କରିବି। କେତେ ଖେଳନା ଗଦେ ଗଦେ ହେବ, ମାନେ ଖେଳନା ଗୋଟେ ଅଖାରେ ଅଖାଏ ହେବ। ତ କୁଆଡ଼େ ଫୋପାଡ଼ୁଛି ଖାଲି, ଯୁଆଡ଼େ ଯାଉଛି ଖାଲି କିଚେନ୍ ସେଟ୍ ନେବି, ମାନେ ଖାଲି କିଚେନ୍ ସେଟ୍, ଖାଲି କିଚେନ୍ ସେଟ୍, ମିନି କିଚେନ୍। କାଲି ଯାଇଥାନ୍ତୁ ଧବଳେଶ୍ୱର ବୁଲିବା ପାଇଁ, ଆଉ ଧବଳେଶ୍ୱର ବର୍ତ୍ତମାନ ପାଇଁ ବନ୍ଦ ହେଉଛି। ଆମେ ଫୋନ୍ କରି ବୁଝିଲୁ, ଆମର ଡ୍ରାଇଭର ଭାଇ ଯିଏ, ସେ କହିଲେ କି ଯିଏ ଯାଉଛନ୍ତି ନଈ ଏପଟେ ଆଉ ନନା ଡଙ୍ଗାରେ ଯାଉଛନ୍ତି, ଆସୁଛନ୍ତି ଆଉ ଭୋଗ କରୁଛନ୍ତି, ଆଉ ଝୁଲା ପୋଲରେ ଆଲାଉ ନାହିଁ ଯିବା ପାଇଁ, ଆଉ ଟାଇମ୍ ଲାଗିବ କିଛି ଦିନ। ହଉ ଠିକ୍ ଅଛି। ଯେବେ ଆମେ ବହୁତ ଥର ବାହାରୁଛୁ, ସବୁ ଠାକୁରଙ୍କ ପାଖକୁ ଯାଇପାରୁଛୁ, କିନ୍ତୁ ଧବଳେଶ୍ୱର ଡୋରି ଲାଗୁନି। ଆଉ ପୁରୀ ବି ବହୁତ ଥର ବାହାରିଛୁ, ପୁରୀ ବି ଯାଇ ହେଉନି, ଡୋରି ଲାଗୁନି। ଦେଖାଯାଉ କେବେ ଯିବାର ହେଉଛି। ଠିକ୍ ଅଛି, ଏବେ ଝିଅର ସିଝା ବସେଇ ଦେଇଛି, ସିଝି ଆସିଲାଣି। ଚିକେନ୍ ବି ପାଣି ଦିଆ ସରିଲାଣି, କଷା ହେଇସାରିଲାଣି। ହଉ, ଏବେ ଯିବା ଖାଇବା। ଆଖି ପିଆଜ କାଟିକି ଆଖି ଲୁହ ବୋହୁଛି, ମୁଣ୍ଡଟା ଟିକେ ବିନ୍ଧା ହେଉଛି। ଉପାସ ଲାଗେ ଲାଗେ ମୁଣ୍ଡ ଧୁଆ ହେଇଯାଉଛି। ଗୁରୁବାର ହେଇଥିଲା, ମୁଣ୍ଡ ଧୁଆ, ଅରୁଆ ଖିଆ, ଓଷା ବହୁତ କରୁଛି, ସେଥିପାଇଁ ଗ୍ୟାସ୍ ଟିକେ ଅଧିକା ହେଇଯାଉଛି। ଚାଲନ୍ତୁ ଏବେ ଯିବା ସାଲାଡ଼ ବନେଇବା, କାକୁଡ଼ି ସାଲାଡ଼। ହଉ ଠିକ୍ ଅଛି, ମୁଁ ସାଲାଡ଼ ବନେଇ ଆପଣମାନଙ୍କ ସହ କଥା ହେଉଛି। ଫ୍ରିଜ୍ ଖୋଲି ଶାଗୁ ପିଇବୁ? ଆ ଏ ଏଇଟା ଥୁଆ ହେଇଛି, କାଲି କରିଥିଲି, ଏଠି କଂସାରେ କଂସାଏ ଥୁଆ ହେଇଛି। କ'ଣ ହବ ଏରାକ, କିଏ ଖାଇବ? ଟିକେ ଗରମ ହେଲାଣି, ମୁଁ ଫ୍ରିଜରେ ଟିକେ ପାଣି ବୋତଲ ରଖୁଛି। ଟିକେ ଟିକେ ଗରମ ହେଲାଣି।
ଆଉ କ'ଣ ପକେଇବି? ଲେମ୍ବୁ ପକେଇବି, କରିବି। ଦେଖନ୍ତୁ, ଏ ଜଲଜିରାରେ ଯେଉଁ ଦିଆହେଇଛି। ଘର ସାରା ବିଞ୍ଚିଲାଣି, ମୋତେ ଦେଉଛି। ମୋତେ ଏଇଟା ବଢ଼ିଆ ଲାଗେ, ଯେଉଁ ପାନ ମଧୁର ମିଠା ଦିଆହେଇଥାଏ, ସାଧା ପୁଡ଼ିଆରେ ଥାଏ। ଜିଭ କେମିତି କଲର୍ ହେଇଯାଇଛି। ମାମା, ତୁ ତ ଖାଉନୁ, ମୋତେ କାଇଁ ଦଉଛୁ?
ନା ନା। ତଣ୍ଟିରେ ଲାଗିଯିବ।
ଘର ସାରା ପକେଇ ସାରିଲାଣି। ଚାଲନ୍ତୁ ଯିବା, ଆମ ରୋଷେଇ ଦେଖିବା। କିନ୍ତୁ ଏଠି ତେଲରେ ପିଆଜ ପଡ଼ିଛି। ପିଆଜ ପାଚି ଆସିଲା ପରେ ଟମାଟୋ ପଡ଼ିଲା। ଆଉ ଏଠି ଆମର ଷ୍ଟାର୍ଟ ହେବ ଚିକେନ୍। ଏଇଟା ଲେୟାରଟା ଯେହେତୁ ଟେଷ୍ଟ ଅଲଗା ପ୍ରକାର ଆସିବ। ମୋତେ ତ ଲେୟାର ଭଲ, ବହୁତ ଭଲ ଲାଗେ। ଆଉ ବହୁତ ଦିନ ପରେ ଲେୟାର ଖିଆ ହେଲା। ମାନେ ସବୁବେଳେ ଏଇ ଯେଉଁ କ'ଣ କହନ୍ତି କି କୁକୁଡ଼ା, ଫାର୍ମ ହାଉସ୍ କୁକୁଡ଼ା ଗୁଡ଼ାକ, ବ୍ରଏଲର୍ ଯାହାକୁ କୁହନ୍ତି ବ୍ରଏଲର୍। ଦେଖନ୍ତୁ, ଏଠି ତେଲରେ ପିଆଜ ପଡ଼ିଲା। ତାପରେ
ପିଆଜ ପଡ଼ିଲା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ନୂଆ ଉପାୟରେ ଚିକେନ୍ ହେଉଛି। ମାନେ ସବୁ ଯେଉଁ ବଟା ମସଲାଟା ଆମର ମସଲା ଦିଆ ହେଇକି କଷା ହେଲା ପରେ ଭଲସେ ଚିକେନ୍ ପଡ଼େ, ଏଠି ସେମିତି ନାହିଁ। ଆଉ ଯେଉଁ ଚିକେନରେ ମୁଁ ସୋରିଷ ତେଲ, ତେଲ, ହଳଦୀ ପକାଇଥିଲି, ଲୁଣ, ତା ଦେହରେ ମସଲା, ଅଦା ରସୁଣ ଜିରା ପେଷ୍ଟ ଦିଆ ହେଇ ଗୋଳିଆ ହେଇକି ଏଥିରେ ଦିଆ ହେଇକି କଷା ହେଉଛି। ତାପରେ ମସଲା ଗୁଣ୍ଡ ପଡ଼ିବ। ଏଠି ଫୁଟା ପାଣି ଅଛି, ଟିକେ ଟିକେ ଦିଆ ହେଉଥିବ। ଠିକ୍ ଅଛି, ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କଲର୍ ଆସୁଛି। ଏଠି ବର୍ତ୍ତମାନ ଚିକେନ୍ ମସଲା, ମଟନ୍ ମସଲା, ଗରମ ମସଲା, ଯାହା ଯାହା ମସଲା ଦରକାର ସବୁ ପଡ଼ି ସାରିଲାଣି। ଧୀରେ ଧୀରେ କଲର୍ ଆରମ୍ଭ ହେବା ଲାଗିଲାଣି। ଚିକେନ୍ ଏଠି ହେଇ ଆସିଲାଣି। ଆଉ ଅଳ୍ପ ଟିକେ କଷା ହେଲା ପରେ ହେଇଯିବ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ବର୍ତ୍ତମାନ ପାଇଁ ରେଡ଼ି। ଏବେ ହେଇଗଲା। କେତେ ସୁନ୍ଦର କଲର୍ ଆସୁଛି ଆଉ ସ୍ମେଲ୍। ମୋ ଝିଅ କାନ୍ଦୁଛି, ମାନେ କିଛି ଶୁଣେଇ ହିଁ ଦେଉନି। ଏଠି ସାଲାଡ଼ ରେଡ଼ି ହେଇଗଲା, ଏବେ ଆମେ ଖାଇବୁ। ଆରେ ମୁଁ ବସିବିନି। ତୁ କି ଖେଳ ଖେଳୁଛୁ? ରୋଷେଇ ପଡ଼ିଛି। ତୁ କ'ଣ କି ଖେଳ ଖେଳୁଛୁ? ଦେଖେ, ଟ୍ୟାପ୍ କାହିଁ ଖୋଲିଛୁ? ପାଣି କ'ଣ ହବ ତୋର? ପାଣିରେ ଖେଳି ପାରିବୁନି ତୁ। ପାଣିରେ ଖେଳିଲା ମାନେ ତୋତେ ବାଡ଼େଇ ଦେବି। ପାଣି ବନ୍ଦ, ପାଣି ବନ୍ଦ। ନଣ୍ଡା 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 ହେଇଯାଇଛି। ଉଙ୍କୁଣି ଥିଲା ବୋଲି ମୋ ଝିଅ ମୁଣ୍ଡରେ। ଗାଦୁଲୁ ମୋର ନଣ୍ଡା ହେଇଯାଇଛି। ଗାଦୁଲୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଭଲସେ ଜାଣିଥିବେ। ଆଉ ଏଇଟା ହେଉଛି କୋଳି, ଲୁଣ ପାଣିରେ ପଡ଼ିଛି। ଏଇଟା ଖାଇବାକୁ ଭଲ ଲାଗେ। ଯେହେତୁ ସିଜନ୍ ସରିଗଲା, ଗଛରେ ଆଉ ନାହିଁ, ପୁରା ଝଡ଼ା ହେଇଗଲା। ଆଉ ଏଇଠି 8-10ଟା ଖଣ୍ଡେ ଅଛି, ଏଇଟା ଖିଆ ହେବ। ଆଉ ଚିକେନ୍ ତରକାରୀ ଅଛି, ଏବେ ଗରମ କରି ଖାଇବୁ। ଆଉ କିଛି ଭିଡ଼ିଓ ବନଉନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।